ଷ୍ଟେସନ ମଝିରେ ପୋଲିସ କଲା ବସ୍ତ୍ର ହରଣ। ଜଣକ ପରେ ଜଣକ ଡ୍ରେସ୍ ଖୋଲିଲା ପୋଲିସ, ଆଉ ତାପରେ ଛାତିରୁ ବାହାରିଲା ପୁଳା ପୁଳା। ପୋଲିସ ବି ପୁରା ଆଶ୍ଚର୍ଯ୍ୟ ଏମିତି ଦୃଶ୍ୟକୁ ଦେଖି। ପ୍ରଥମ ବସ୍ତ୍ରହରଣ, ଦ୍ୱିତୀୟ ବସ୍ତ୍ରହରଣ, ତୃତୀୟରେ ବି କଲା ବସ୍ତ୍ରହରଣ, ଆଉ ଚତୁର୍ଥରେ ବି ସମାନ ଦୃଶ୍ୟ। ରେଳ ଷ୍ଟେସନରେ ପୋଲିସ କରିଛି ବସ୍ତ୍ରହରଣ। ଜଣକ ପରେ ଜଣକୁ ଡାକି ଖୋଲିଛି ଡ୍ରେସ୍। ଚାରିପଟେ ଘେରିଯାଇ ବସ୍ତ୍ରହରଣ କରାଯାଇଛି, ଆଉ ତାପରେ ଛାତିରୁ ବାହାରିଛି ପୁଳା ପୁଳା। ଏମିତି କିଛି ଦୃଶ୍ୟକୁ ଦେଖି ପୋଲିସ ପୁରା ଆଶ୍ଚର୍ଯ୍ୟ। ହଁ ଆଜ୍ଞା, କାହାରିକୁ ଛାଡ଼ିଲା ନାହିଁ। ଜଣକ ପରେ ଜଣଙ୍କର ଡ୍ରେସ୍ ଖୋଲିଲା। ବିଚ୍ ଷ୍ଟେସନ ମଝିରେ କଲା ଏମିତି କିଛି। ପୋଲିସ ଏମିତି କ'ଣ ପାଇଁ କରୁଛି ସବୁ ଦେଖି କାବା ହୋଇଯାଇଥିଲେ। ହେଲେ ଯେତେବେଳେ ଡ୍ରେସ୍ ଖୋଲା ଯାଇଥିଲା, ସେତେବେଳେ ସବୁ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଛାତିରୁ ବାହାରିଥିଲା ଏମିତି କିଛି ଜିନିଷ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ପୋଲିସ କେମିତି ଷ୍ଟେସନ ମଝିରେ ଡ୍ରେସ୍ ଖୋଲୁଛି, ଜଣ ଜଣକୁ ଡାକୁଛି ଆଉ ଖୋଲୁଛି ଡ୍ରେସ୍। ବସ୍ତ୍ର ହରଣ କରୁଛି ପୋଲିସ। ସାର୍ଟ ଖୋଲିଲା ପରେ ଯାହା ବାହାରିଛି ତାକୁ ଦେଖି ଆପଣମାନେ ବି ଚମକି ଉଠିବେ। ତେବେ ସାର୍ଟ ଖୋଲିଲା ପରେ ବାହାରିଛି ପୁଳା ପୁଳା ଗଞ୍ଜେଇ। ପୁରା ସତର୍କତାର ସହ ଦେହରେ ଗୁଡ଼େଇକି ଆଣିଥିଲେ ଗଞ୍ଜେଇ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଟିଟିଲାଗଡ଼ ରେଳ ଷ୍ଟେସନରେ। ସୂଚନା ମୁତାବିକ, ଟିଟିଲାଗଡ଼ ରେଳ ଷ୍ଟେସନରେ ରେଳବାଇ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ଏମାନଙ୍କ ଉପରେ ସନ୍ଦେହ ହେବାରୁ ସମସ୍ତଙ୍କୁ ଏକାଠି କରି ଗୋଟିଏ ସ୍ଥାନକୁ ଆଣିଥିଲା। ଏମାନଙ୍କଠାରୁ ଭୀଷଣ ଗଞ୍ଜେଇ ଗନ୍ଧ ଆସୁଥିଲା। ଯଦି ଦେଖିବା, ଧରା ନ ପଡ଼ିବା ପାଇଁ ଗଞ୍ଜେଇ ଗୁଡ଼ିକୁ ପତଳା କପଡ଼ା ବ୍ୟାଗରେ ବାଇଣ୍ଡିଂ କରି ଛାତି ଠାରୁ ଅଣ୍ଟା ପର୍ଯ୍ୟନ୍ତ ଗୁଡ଼ାଇ ରଖିଥିଲେ। ଏମାନଙ୍କ ଦେହରେ ପୁରା ମିଶି ଯାଇଥିଲା ଗଞ୍ଜେଇ। ଆଉ ଏହାପରେ ପିନ୍ଧିଥିଲେ ସାର୍ଟ, ଯେମିତି କାହାରିକୁ ଜଣାପଡ଼ିବ ନାହିଁ। କିନ୍ତୁ ପୋଲିସ ହାତରୁ ଖସି ପାରିନଥିଲେ। ଚାରିଜଣଙ୍କ ଦେହରେ ଏମିତି ଗୁଡ଼ାଇ ରଖାଯାଇଥିଲା ଗଞ୍ଜେଇ। ଧରା ନ ପଡ଼ିବା ପାଇଁ କରିଥିଲେ ସାଂଘାତିକ ପ୍ଲାନ୍। ଆଉ ପୋଲିସ ଯେତେବେଳେ ସାର୍ଟ ଖୋଲିଥିଲା, ସେଥିରୁ ବାହାରିଥିଲା ପ୍ୟାକେଟ ପ୍ୟାକେଟ ଗଞ୍ଜେଇ।
ବିଭିନ୍ନ ଟିକେ ଡିଫରେଣ୍ଟ ଟାଇପର ମାନେ ପ୍ରୟାସ କରିକି ସେମାନେ ଲୁଚେଇକି ଗୋଟେ ଅଲଗା ପ୍ରକାର ସେମାନେ ଗଞ୍ଜେଇ ଚାଲାଣ କରିବା ପାଇଁ ଚେଷ୍ଟା କରୁଥିଲେ। ସେଟା କେମିତି? ତାଙ୍କର ବଡିରେ ଗୋଟେ ବେଗ୍, କପଡ଼ା ବେଗରେ ବାନ୍ଧିକି, ପୁରା ଚିପିକି ବାନ୍ଧିକି, ସେଇ ଭିତରେ ଗଞ୍ଜେଇ ରଖିକି, ତା ଉପରେ ସାର୍ଟ ପ୍ଲସ୍ ଗୋଟେ ଜ୍ୟାକେଟ।
ଯଦି ଦେଖିବା, ଗଞ୍ଜେଇର ମୂଲ୍ୟ ହେବ ପ୍ରାୟ 2,22,000 ଟଙ୍କା। ଗୋଟିଏ ଗୋଟିଏ ପ୍ୟାକେଟକୁ ମାପିଲା ପରେ ଜଣାପଡ଼ିଥିଲା କି 22 କିଲୋ 920 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ତେବେ ଧରା ପଡ଼ିବା ପରେ ଗଞ୍ଜେଇ ଦଲାଲମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।